ଉଦ୍ଧାର କରିଦେଲା ସବୁ। କାଳି ପୁରା ଆଜି ଗୁଦ ଗୁଦ ମାଡ଼ ହେଲା, ଦୁଲ ଦୁଲ ମାଡ଼ ହେଲା। କ'ଣ ପାଇଁ ମାଡ଼ ହେଲାନି ଦୁଃଖ? କ'ଣ ପାଇଁ ମାଡ଼ ହେଲାନି?
ପରେ ଦ୍ୱାରେ ଯାଇକି ଚୋରି କରିକି ଆଣିଥିଲି।
ବାସ୍, ଗୋଟେ ସର୍ଟ କେବଳ ରହିବା ପାଇଁ ମୁଁ ତାଙ୍କୁ ଇଟା ଉପରେ ଛିଡ଼ା କରିଛି। ଏଭଳି କାର୍ଯ୍ୟ କେବେ କରନ୍ତୁନି, କାହିଁକିନା ଭାରି ଖତରନାକ ଭାଇ। ଏଟା ଘରେ କେବେ ଟ୍ରାଏ କରନ୍ତୁ, କାହିଁକିନା ଯେହେତୁ ମୁଁ ତାଙ୍କୁ ଭଲ ପାଏ ବହୁତ ଜୋର, ସେଥିପାଇଁ ଜାବୁଡ଼ିକି ଧରିଛି, କେବେ ବି କୁଆଡ଼େ ଛାଡ଼ିମି ନାହିଁ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଭଲରେ ଥିବେ, ବିନ୍ଦାସ ଥିବେ। ସପରିବାର ସହ ଆପଣମାନେ ବିନ୍ଦାସ ରୁହନ୍ତୁ, ଆଉ ଆମେ ମଧ୍ୟ ସବୁବେଳେ ବିନ୍ଦାସ ରହିଛୁ। ଠିକ୍ ଅଛି। ତ ଏବେ ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛୁ, ଯାହାକି ସମୟ ଆସି ଗଡ଼ିଗଲାଣି 4ଟା ପରେ। ଆଉ ତା ପୂର୍ବରୁ ଭିଡ଼ିଓଟା ଷ୍ଟାର୍ଟ ହେଇପାରିଥାନ୍ତା, କିନ୍ତୁ ତା ପୂର୍ବରୁ ଆସିକି ଗୋଟେ ତୁଫାନ ଆସିଗଲା। ତା ପୂର୍ବରୁ ଆମର ପାଣି ସବୁ ଠିଆ କରିଦେଇ ଚାଲିଯାଇଛି। ଆଉ ଆମ୍ବ କିଛି ଦେଇଯାଇଛି, ଆମ୍ବ ସସ୍ମିତାଙ୍କୁ କିଛି ଆମ୍ବ ଦେଇଗଲା ଘର କତରେ ଆସିକି, କହିଲା ନିଅନ୍ତୁ ଖାଆନ୍ତୁ, ଆମେ ଯାଉଛୁ।
କଣ କରିବ? ବସିବା ଅପେକ୍ଷା ଆମ୍ବ ଖାଇବ।
ତ ପାଣି ଦେଖୁଛନ୍ତି, ଆମର ଏଇଭଳିଆ ସବୁ ଛିଡ଼ା ହେଇଛି। ଆଉ ପତିରି ପଟ ତାର ଦିନକୁ ଦିନ କୁଜା ହେଇଗଲାଣି। ମାନେ ଯେତେ ଦିନ ଏଇ ହାଇଟ୍ ଥିଲା, ମାନେ ମେଘ ବର୍ଷା ପାଣି ଖାଇ ଖାଇକି ତା ଅବସ୍ଥା ବାହାର ବାଜିଲାଣି। ଚୁଲିରେ ଆଉ ଭାତ ରନ୍ଧା ହେଇପାରୁନି। ସନ୍ଧ୍ୟାବେଳେ ଆମର ଏଠି ରନ୍ଧା ହୁଏ। ପୁଅ ତାର ଏଠି ନିମକି ଖାଉଛି, ଆଉ ପାଣି ଏଠି ଛିଡ଼ା ହେଇଛି। ଆମର ଘର ଅଧେ ଛିଡ଼ା ହେଇଥିଲା, ଏଠି କାଦ ଛଡ଼ା ହେଇନି, ପାଣି ଭର୍ତ୍ତି ହେଇଗଲାଣି, ଯାହାକି ଗୁହାଳ ଅଧେ ତିଆରି ହବ। ଠିକ ଅଛି, ପାଣିର। ତ ସମସ୍ତେ ତ ମେଘ ବାହାର କୁଆଡ଼େ ଯାଇଥିଲେ। ଚାଲନ୍ତୁ, ଘରେ ସବୁ କ'ଣ କରୁଛନ୍ତି ଆମେ ଟିକେ ସମସ୍ତଙ୍କ ଆଡ଼ୁ ଟିକେ କ୍ୟାମେରାଟା ବୁଲେଇ ଆଣିବା। ଠିକ ଅଛି। ତ ଆମେ ଆସି ପହଞ୍ଚିଲୁ ଆମ କାଳି କତର ହେଲା। ଆଉ କାଳି ପୁରା ଆଜି ଗୁଦ ଗୁଦ ମାଡ଼ ହେଇଛି। କେତେ ମାଡ଼ ହେଲା ପଡୁଛି? କାଳି ପୁରା ଆଜି ଗୁଦ ଗୁଦ ମାଡ଼ ହେଲା, ଦୁଲ ଦୁଲ ମାଡ଼ ହେଲା। କ'ଣ ପାଇଁ ମାଡ଼ ହେଲାନି ଦୁଃଖ? କ'ଣ ପାଇଁ ମାଡ଼ ହେଲାନି?
ପରେ ଦ୍ୱାରେ ଯାଇକି ଚୋରି କରିକି ଆଣିଥିଲି।
ବାସ୍, କ'ଣ ପାଇଁ ମାଡ଼ ହେଲାନି ଗୁଲୁଆ? ପ୍ରକୃତରେ ବର୍ଷା ହଉଛି, କହିଲା ମୁଁ ଆମ୍ବ ଚୋରି କରିକି ଜିମି ଯାଉଛି, ଯାଇ ଯାଇ ଗୁଦ ଗୁଦ ଗୁଦ।
ଯାଉଛି ଖୁସିର ଗଛରେ ଆମ୍ବ ଖସୁଛ ଦେଖିକି।
ତୁ ପରା କହିଲୁ ଖୁସି ଘର ଗଛ ନା, ତୁ ପରା କହିଲୁ ତାଙ୍କ ବାଡି ଭିତରକୁ।
ମୁଁ କହିଲି ଖୁସିର ଗଛରେ ଆମ୍ବ ଗୁଡା ଆଣିବି ଖାଇବି।
ଖାଇମି?
ହଁ।
ତୁ ପରା ଯାଉଥିଲୁ, କହିଲୁ ମୁଁ ଆଣେ ଚୋରି କରି।
ଆଉ କଣ ଫିଙ୍ଗିଥାନ୍ତି ନା ଆମ୍ବ?
ତୁ ପରା କହିଲୁ ମୁଁ ଚୋରି କରିକି ଆଣେ।
ମେଘ ଥିଲା ସବୁ ଆମ୍ବ କରୁଛନ୍ତି, ସିଏ ଆମ ସବୁ ନେବେ, ତାଙ୍କର ଗଛ ସିଏ ନେବେ, ଆମର କଣ ନେବ? ଆମର ଗଛରେ ଆମେ ନେବା।
ତୁ ପରା ମେନ୍ ଉସ୍ତାଦ ଏଇ। ତୁ ପରା କହିଲୁ ମୁଁ ଖାଇଲା ବେଳେ, ମୁଁ ତୁ ପରା କହିଲୁ ମୁଁ ଖାଇତେ ଖାଇମି, ମୁଁ ସେଥିପାଇଁ ଗଲା ପଠେଇନି ଆଣିତେ ଯିବୁ କହୁଥିଲୁ। ଆଉ ପୁଣି ମାନୁନି ବା କୁକୁରଟା ନେଇ।
ତୁ କୁକୁର ନିଜେ।
କୁଦାଲା ଆଣିକି ପିଣ୍ଡାଟା ହାଣିଦେନି ଦିନ ଖଣ୍ଡ ଭଲ।
କେତେ ଲୋକ ବସନ୍ତି।
ଏ ପିଣ୍ଡାରେ ନାଳି ହେଇ ବଇଛନ୍ତି, ଘର ଦ୍ୱାର ସବୁଆଡେ ଅଛି, କିନ୍ତୁ ପିଣ୍ଡା ଛାଡୁନାହାନ୍ତି, ହଁ ନା? ଖାଲି ଗଣି ଚାଲ, ଗଣି ଚାଲ। ଆମର ଏ ପ୍ରକାଣ୍ଡ ବଡ ଫ୍ୟାମିଲି, ସବୁ ରାକ୍ଷସ ଫ୍ୟାମିଲି। ଆମ ଡାଡି ଯାଇସାରିଲେଣି ସାଙ୍ଗ ଦ୍ୱାରକୁ ତାଡ଼ି ପିଇତେ। ମୁଁ ବି ଓଡିକି ବର୍ଷା ସାହାଯ୍ୟ, ମାନେ ସେ ବର୍ଷା ହେଲା କତରୁ ସେ ଚାପିକି ରହିଥିଲା, କେମିତି ମୁଁ ଛାଡି ମୁଁ ଯିମି ତାଡ଼ି ପିଇତେ। ସେଥି ମୋ ଡାଡି ଚାଲିଗଲା ତାଡ଼ି ପିଇତେ। ଆଉ ଆମେ ମାନେ ଆଉ କଣ କରିବା, ଆଉ କିଛି ନାହିଁ।
ଝଡ଼ ତୁଫାନ ପିଣ୍ଡାରେ।
ଝଡ଼ ତୁଫାନ ଆମର ବସିଛେ ଏଇଠି ନାଳି ହେଇକି, ଘର ଦ୍ୱାର ସବୁ ଭାସି ହେଇଛି। ଆଉ କାଳି ଉପରେ ଦୁଲ ଦୁଲ ମାରା ହେଇସାରିଲାଣି। ତୁ ଗୋଟେ ଗୀତ ଗାଇଦେ, ଗୋଟେ ଗୀତ ଗାଇଦେ। ତୁ ଗା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ।
ତୁ ତା ନାଁରେ ଗୀତ ଗାଇଦେ ଦେଖିବା।
ନାହିଁ।
ସିଏ ଯେରେ ଦୁଃଖ ନାଁ କହିଲା, ତୁ ସେର କାଳି ନାଁ କହିଲୁ।
ମୁଁ କଳା ମେଘ।
ହଁ, କଳା ମେଘ।
କଳା ମେଘ।
କୋଉ?
କଳା ମେଘ ଆମ ଏଇଟା ମାଟି ପାଣି ପିଇବ, ସବୁଜ ଘାସ ଉଠିବ, ଗାଈ ଘାସ ଖାଇବ, ଆମକୁ କ୍ଷୀର ଦବ, ଆମେ ପିଇବା, ମୋଟା ତାଗଡ଼ା ହବା, ଗଛ ପାଣି ଚଢେଇବା।
କେଉଁଠୁ ଶିଖିଲା କି ଶିଖିଲା? ମୋଟା ତାଗଡ଼ା ହବା କହିଲା, ମୋଟା ତାଗଡ଼ା ହବା। ଆଉ ଆଉ ଆଉ
ଆଉ ଥରେ କହୁର।
ଏକ ବାଘ ମାମୁକୁ ଦେଖ, ଭାଲୁ ଖାଉ, ଦୁଇ ଭାଲୁ ଖାଉଛି ଉଇ, ତିନି ସାଇକେଲ।
ତୁ କ୍ଷୀର ଖାଇନେ ମୋଟା ତାଗଡ଼ା ହେଇଯିବୁ।
ଆଉ ଥରେ କହ ଆକାଶ, ଆଉ ଥରେ, ଆଉ ଥରେ।
ତ ସବୁଠୁ ବେଟର ଲାଗେ ଯେତେବେଳେ ମେଘଟା ହେଇଯାଇ ସାରିଲା ପରେ ଛାତରେ ଯଦି ଆମେ ଠିଆ ହମୁ, ତ କେତେ ସୁନ୍ଦର ଭାବରେ ଦେଖାଯାଏ। କାହିଁକିନା ଛାତଟା ଦେଖୁନ କେତେ ପୁରା ପାଣି, ମାନେ ଯେତେବେଳେ ଝାଡ଼ିକି ଆଜି ବର୍ଷାଟା ହେଇଛି, ପବନଟା ଝାଡ଼ିକି ପୁରା ହେଇଯାଇଛି, ସେଥିପାଇଁ ପାଣି ସବୁ ବୋହିକି ସବୁ ଯେତିକି ବାଲି ଫାଲି ସବୁ ବୋହି ନେଇଯାଇଛି। ଆଉ ତାପରେ ଯେଉଁ ନଜାରାଟା ଦେଖାଯାଏ, ଖାଲି ସ୍ଲୋ ସ୍ଲୋ ପବନ, ବାସ୍ ଏଇ ଦିନର ହେଉଛି ଜହ୍ନ ଦେଖାଯାଉଛି। କାଇଁ ଜହ୍ନ, ଜହ୍ନ, ଜହ୍ନ କାଇଁ କାଇଁ? ଆପଣମାନଙ୍କୁ ଦେଖାଯାଉଛି ନାହିଁ ଜହ୍ନ? ଜହ୍ନ କାଇଁ ଜହ୍ନ? ମୋତେ ଦେଖାଯାଉଛି, କିନ୍ତୁ ଆପଣଙ୍କୁ ଦେଖାଯାଉଛି ନାହିଁ। ଦିନରେ ମୁଁ ଆଜି ଜହ୍ନ ଦେଖେଇଦେନି, ଦେଖିଲ? ମାରିକି ଦିନର ଜହ୍ନ ଦେଖେଇଦେବି। ଏଇଟା
କଥାରେ ମା ଜହ୍ନ ଦେଖେଇଦେମି ଦିନ ଦେଖେ।
ସେଇଭଳିଆ କଥା। ତ ଆମେ ବି ଦେଖେଇଦେଲୁ, ଆମେ ସସ୍ମିତା ମୁଁ ମାରିକି ଜହ୍ନ ଦେଖେଇଦେଲୁ। ଦେଖିଲି ନା ଜହ୍ନ?
ମୁଁ ଦେଖିଛି।
ହେଲା। ତ ଏହି ପାଗରେ ଗୋଟେ ଆମେ ଚାଲନ୍ତୁ ଗୋଟେ ସିନେମାଟିକ୍ ସଟ୍ ନବା ହଉଛି, ସେଇଟା ହଉଛି କେ ଭଳିଆ ନେବା, ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଏଇଟା ଏବେ ଦେଖେଇମି, ଠିକ ଅଛି। ସେଇଟା ହଉଛି କ'ଣ, ତ ସସ୍ମିତା ଏଇ ବାଉଁଶଟି ଦେଖାଯାଉଛି, ଏଇ ବାଉଁଶଟି ଧରିକି ଘୁରିବେ, ମୁଁ ତାକୁ ଟିକେ ସିନେମାଟିକ୍ ସଟ୍ ନେମି, ଠିକ ଅଛି। ତ ବହୁତ ଦିନ ହେଲା ଆମେ ସିନେମାଟିକ୍ ସଟ୍ ଗୋଟେ ନେଇନୁ, ଯେହେତୁ ଆମର ତ ଫିଲ୍ମ ଆଲବମ୍ ଫାଲବମ୍ ଆମର ତ କେ କ୍ୟାଟେଗୋରୀରେ ଆସିବ ନାହିଁ, ଆମେ ତ କୌଣସି ସେଭଳିଆ ଷ୍ଟାର ନୁହେଁ, ତ ଆମେ ନିଜେ ନିଜେ ଟିକେ ଷ୍ଟାର ହେଇଯିବା ଏଇଠି, ଠିକ ଅଛି। ତ ଆପଣମାନଙ୍କୁ ଟିକେ ସ୍ଲୋ ମୋସନର ଗୋଟେ ସିନେମାଟିକ୍ ଭିଡ଼ିଓ ଦେଖିମି, ଯଦି ସେଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଟିକେ କମେଣ୍ଟରେ କହିବା, ତାହେଲେ ଆମେ ଆଗକୁ ଗୋଟେ ଆଲବମ୍ ତିଆରି କରିବୁ ନିଜକୁ ନିଜେ, ଠିକ ଅଛି। ଆଲବମ୍
ନିଜେ ନିଜେ ତ ବହୁତ ସାରା ୟୁଟ୍ୟୁବର ଆଣିକି ନିଜେ ନିଜେ ତ
ନିଜେ ନିଜେ ହଁ କରିହବନି କାହିଁ, ସବୁ କିଛି କରିବ, କୋଉଟା ଅସମ୍ଭବ ନୁହେଁ। ତ ଏବେ ଆମେ ଚାଲନ୍ତୁ ଗୋଟେ ସିନେମାଟିକ୍ ସଟ୍ ନେଇଯିବା, ତାପରେ ଯଦି ଭଲ ଲାଗିଲା ତାହେଲେ ଆପଣମାନେ କମେଣ୍ଟରେ ଯଦି
ତାପରେ ଆସନ୍ତା କାଲି ଆପଣମାନେ ସିନେମା ଦେଖିବେ।
ସିନେମା ଦେଖିବେ, ଠିକ ଅଛି। ଆଉ ମୁଁ ଚେଷ୍ଟା କଲେ ସବୁ କିଛି ହବ, ମତେ ସବୁ କିଛିକୁ ମୁଁ ସିନେମାଟିକ୍ କରିଦେମି, କିନ୍ତୁ ରିଆକ୍ସନ ହଉଛି
ମୁଁ ହିରୋଇନ ହେମିନି।
ହିରୋଇନଟା ରିଆକ୍ସନ ଦେବା ଦରକାର, ଆଉ କିଛି ନୁହେଁ, ଠିକ ଅଛି। ତ ଏବେ ଚାଲନ୍ତୁ ଗୋଟେ ସିନେମାଟିକ୍ ସଟ୍ ସ୍ଲୋ ମୋସନ, ଠିକ ଅଛି। ଦେଖନ୍ତୁ, ଦେଖିବା କେରମ ଘୁରୁଛି, ଦେଖିବା, ଠିକ ଅଛି। ତ ଆମେ ପୁରା ସିନେମାଟିକ୍ ସଟ୍ ଟୋଟାଲ ନେଇଗନୁ। ତ ଗୋଟିଏ ନେବି ବୋଲି ଭାବିଥିଲି, କିନ୍ତୁ ଗୋଟେରୁ 5-6ଟା ଖଣ୍ଡେ ମୁଁ ସିନେମାଟିକ୍ ସଟ୍ ନେଇଛି, ମାନେ ବିଭିନ୍ନ ଟାଇପ୍ରୁ ନେଇଛି, ଘୁରା ଘୁରି କରୁଥିଲୁ, ଟଣା ଘୁଷୁରା କରୁଥିଲୁ, ନେଇକି ସବୁ ପୁରା ପୁରା ବାଲେ ହେଇଯାଇଛି। ତ ଆପଣମାନେ ଖାଲି ଦେଖିଥିବେ, ମୁଁ ତ ଏଡ଼ିଟିଂ କରିନି, ତ ଏଡ଼ିଟିଂ କରିସାରିଲା ପରେ ଆପଣମାନେ ତ ଏ ଭିଡ଼ିଓ ଦେଖୁଥିବେ। ତ ଆପଣଙ୍କୁ ଯଦି ନିଶ୍ଚିତ ଟିକେ ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ, ଠିକ୍ ଅଛି। ତ ଆଶା କରୁଛି ମାନେ ଆଗକୁ ମଧ୍ୟ ଏଇଭଳିଆ ଯଦି ଗୋଟେ ସିନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମକୁ ଟିକେ ମାନେ ବାହାରକୁ ଯିବାକୁ ପଡ଼ିବ, ବାହାରକୁ ମାନେ ଆମେ ବିଲ ବାଡ଼ିକି ଯାଇତେ ପଡ଼ିବ। ଏ ସିନ୍ ତ ଛାତ ଉପରେ ଗୋଟେ ନର୍ମାଲ ଥିଲା, ତ ବାହିରେ ଭଲ ଭଲ ଲୋକେସନ୍ ଅଛି, ଆମେ ଯେଉଁ ପାର୍କ ଅଛି ସେଠି ବି ଲୋକେସନ୍ ଭଲ ଅଛି। ତ ଆମକୁ ଗୋଟେ ଭଲ କ୍ୟାମେରା ଦରକାର, କ୍ୟାମେରା ନୁହେଁ ମୋବାଇଲ ହେଲେ ଚଳିବ, କିନ୍ତୁ ଭଲ ମୋବାଇଲଟା ଦରକାର। ତେଣୁ କରିକି ସେଇ ମୋବାଇଲଟାରେ ହେଲେ ଅନ୍ୟ ମୋବାଇଲଟା ହେଲେ ତ ଭଲ ରଙ୍ଗ ଟିକେ ଫେସ୍ ଗୁଡ଼ା ଟିକେ ଗ୍ଲୋ ଗ୍ଲୋ ଆସିବ, ଆଉ ବ୍ୟାକଗ୍ରାଉଣ୍ଡ ଗୁଡ଼ା ଭଲ ସ୍କ୍ରିନ୍ ଗୁଡ଼ା ଆସିବ, ଭଲ ଟିକେ ନିଶ୍ଚିତ ଆସିବ। ତାପରେ ଯାଇକି ସିନେମାଟିକ୍ ସଟ୍ଟା ଭଲ ହେଇପାରେ। ଏଟା ତ ନର୍ମାଲ ମୋବାଇଲ, ଆପଣମାନେ ଯେଉଁଟା ଦେଖିଲେ ଏଟା ତ ଖାସ୍ ଏତେ ଲାଗିଥିବନି, ମୁଁ ଜାଣିଛି, କାହିଁକିନା ବ୍ୟାକଗ୍ରାଉଣ୍ଡ ଏତେ ଚେଞ୍ଜ ହେଇଥିବନି, କାହିଁକିନା ମେଘ ପାଗୁଆ ଦେଇଛି, ଦେଖୁଛନ୍ତି ମେଘ ତ ଅଲରେଡ଼ି ଉଠେଇକି ରହିଛି। ତ ସିନ୍ ଟିକେ ଭଲ ଲାଗିଲାନି, ମୋବାଇଲ ବି ସେଇରକମ ଦରକାର ଥିଲା, ସେମିତି ତ ମୋବାଇଲ ନାହିଁ, ଠିକ୍ ଅଛି। ତ ଆଶା କରୁଛି ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଆଗକୁ ଯଦି ଦେଖିବା ପାଇଁ ଚାହାନ୍ତି ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି, ଠିକ୍ ଅଛି। ଆଉ ଅଧିକ କିଛି ଆଉ କହିବିନି, କାହିଁକିନା ଦେଖୁଛନ୍ତି ପାଗ ତ ଏଇଭଳିଆ ବିଗାଡ଼ିକି ରଖିଛି, କୁଆଡ଼େ ତ ଯାଇ ହେବନି କିଣି। ଆଉ ଯାହା ବି ଦେଖୁଛନ୍ତି ପାଗ ଏଇଭଳିଆ ମୌସମ ଟିକେ ଟିକେ ରହିଛି। ଆପଣମାନେ କେମିତି ରହୁଛନ୍ତି ସମସ୍ତେ ମେଘ ପାଗରେ, ଆଉ ବୁଲାବୁଲି କେଣେ ତ କରିପାରୁଥିବନି, ତ ଆମେ ତ ଏଇ ଘରେ ବସିକି ରହୁଛୁ, ଠିକ୍ ଅଛି। ସିନେମାଟିକ୍ ସର୍ଟ ଛୋଟ ଛୋଟ କରିକି, ଠିକ୍ ଅଛି।
ମେଘ ପାଗରେ ସମସ୍ତେ ମୁଢି ମିକ୍ସଚର ଗୋଳେଇ ଖାଉଥିବେ।
ମୁଢି ମିକ୍ସଚର ଗୋଳେଇକି ଖାଇବେ,
ବାଦାମ ଖାଉଥିବେ, ବୁଟ ଖାଉଥିବେ, ଟାଇମ ପାସ୍।
ଅଛି। ଆଉ ଟାଇମ୍ ପାସ୍ ତ କିଛି ନାହିଁ। ଚାଲନ୍ତୁ ଏବେ ଭିଡ଼ିଓଟି ଏବେ ବନ୍ଦ କରିଦେବା, କିଛି ସମୟ ଲକ୍ କରିଦେବା, ନା କିଛି ସମୟ ନାହିଁ, ପୁରା ଦିନ ଆଜି ପୁରା ଲକ୍ କରିଦେବା, କାଲି ପୁଣି ଖୋଲିବା। ଆଉ ଭିଡ଼ିଓଟି ଯଦି ଦେଖିଥିବେ ଏତେ ସମୟ ଟିକେ ଆଉ କହିବିନି ଲାଇକ୍ କରିବା କଥା କହିବିନି, ବାର ବାର ଲାଇକ୍ କରିବା କଥା କହିଲା ବେଳକୁ ଆପଣ ଡିସଲାଇକ୍ କରିଦେଉଥିବେ। ପୁଣି ଦେଖାହବ ଆସନ୍ତାକାଲି ବ୍ଲଗରେ।
ଟାଟା, ବାଏ ବାଏ ବାଏ, ଜୟ ହିନ୍ଦ।
କନ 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 କନ।
ତମେ କୁହ ନା, ମୁଁ ସବୁବେଳେ ଟିକେ କହିଦେବି।
ନେକ୍ସଟ କାଲି ଦେଖାହବ ଆସନ୍ତାକାଲି ବ୍ଲଗରେ। ଆଜିର ଭିଡ଼ିଓ ଏଣ୍ଡ କରିଦେବା।
ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍। ଟାଟା, ବାଏ ବାଏ,
ଜୟ ହିନ୍ଦ, ବନ୍ଦେ ମାତରମ୍। ଓକେ। ତ ଗାଇଜ, ବର୍ତ୍ତମାନ ଗୋଟେ ମାନେ ଥମ୍ବନେଲ୍ ରଖିବା ପାଇଁ ଗୋଟେ ସର୍ଟ ନେବା ପାଇଁ ସସ୍ମିତାଙ୍କୁ ମାନେ ବିପଦକାଳୀନ ପଥକୁ ପଠେଇବାକୁ ପଡୁଛି।
କଥାରେ ନାଇଁ ନା, ଗେଲ ହୁଅ ତେଲ ବାହାରି ପଡେ, ସେଇଭଳିଆ ମତେ ଭାରି ଡର ନାଗୁଛି।
ତ ଗୋଟେ ସର୍ଟ କେବଳ ନେବା ପାଇଁ ମୁଁ ତାଙ୍କୁ ଇଟା ଉପରେ ଛିଡ଼ା କରୁଛି। ଏଭଳି କାର୍ଯ୍ୟ କେବେ କରନ୍ତୁନି, କାହିଁକି ନା ଭାରି ଖତରନାକ ଭାଇ। ଏଟା ଘରେ କେବେ ଟ୍ରାଏ କରନ୍ତୁ, କାହିଁକିନା ଯେହେତୁ ମୁଁ ତାଙ୍କୁ ଭଲ ପାଏ ବହୁତ ଜୋର, ସେଥିପାଇଁ ଜାବୁଡ଼ିକି ଧରିଛି, କେବେ ବି କୁଆଡ଼େ ଛାଡ଼ିମି ନାହିଁ, ହେଲା। ତ କେବଳ ଗୋଟେ ସର୍ଟ ନେବା ପାଇଁ ଏତିକି ଉଞ୍ଚାକୁ ଛାଡ଼ିଛି, ସେତିକି ବି ଯାଉନାହାନ୍ତି। ତ ଆଗକୁ ଟିକେ ଛାତ ଅଛି, କି ଟେନସନ୍ ନାହିଁ।
ବି ତାଙ୍କର ଡର ଲାଗୁଛି, ଠିକ ଅଛି।
ଛାତ କାହିଁ ଟିକେ ଚାଖ।
ହେଲା, ରେଡି। ତାପରେ ଗୋଟେ ସିନେମାଟିକ୍ ସଟ୍ ନବା, ତାପରେ ଦେଖିବା। ଓକେ,